ଦେଖନ୍ତୁ, ଦୀର୍ଘ ବର୍ଷ ଧରି ପୋଲାଭରମ ପ୍ରକଳ୍ପକୁ ନେଇକି ଓଡ଼ିଶା ଆପତ୍ତି ଉଠାଇ ଆସିଛି। ଯେତେବେଳେ ନବୀନ ସରକାର ଥିଲେ, ସେ ସମୟରେ ବାରମ୍ବାର ରାଜ୍ୟ ସରକାର ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରକୁ ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ହନନ ହେଉଛି। ମାଲକାନଗିରି ଜିଲ୍ଲାର ହଜାର ହଜାର ଆଦିବାସୀ ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ ଶହ ଶହ ଗାଁ ବୁଡ଼ିବ। ଓଡ଼ିଶାକୁ ଜଳମଗ୍ନ କରି ଆନ୍ଧ୍ରକୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଅବିଚାରିତ ଭାବରେ ପୋଲାଭରମ ପ୍ରକଳ୍ପକୁ ମଞ୍ଜୁରୀ ଦେଇ ଆସୁଛନ୍ତି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ଏହି ପ୍ରସଙ୍ଗରେ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ 3 ଦିନ ହେଲା ଦିଲ୍ଲୀରେ ଅଛି ଏବଂ ବିଭାଗୀୟ ମନ୍ତ୍ରୀ, ଜଳଶକ୍ତି ମନ୍ତ୍ରୀ ଏବଂ ଆଦିବାସୀ ବିଭାଗର ମନ୍ତ୍ରୀ, ବିଭିନ୍ନ ଅଫିସର୍ସ ଏବଂ କେନ୍ଦ୍ରୀୟ ଜଳ ଆୟୋଗକୁ ମଧ୍ୟ ସେମାନେ ଭେଟିଛନ୍ତି, ନିଜର ଆପତ୍ତି ଉଠେଇଛନ୍ତି। କାରଣ ଏ ପ୍ରସଙ୍ଗ ବା ଏ ସମସ୍ୟା ଓଡ଼ିଶାକୁ ଲଜ୍ଜିତ କରୁଛି, ଓଡ଼ିଶାର ସ୍ୱାର୍ଥକୁ ହାନି କରୁଛି। ଏ ସମୟରେ କେନ୍ଦ୍ର ସରକାର ଆନ୍ଧ୍ର ପ୍ରୀତିରେ ପଡ଼ିଛନ୍ତି। ଏହି ପ୍ରସଙ୍ଗରେ ଆଜି କଂଗ୍ରେସ ଦଳ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବିଜୁ ଜନତା ଦଳ ତରଫରୁ ଆମେ ତାକୁ ସମର୍ଥନ ମଧ୍ୟ କରୁଥିଲୁ, କିନ୍ତୁ ସେ ମୁଲତବୀ ପ୍ରସ୍ତାବକୁ ଓଡ଼ିଶା ସରକାର ଗ୍ରହଣ କଲେ ନାହିଁ। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ଭାବରେ ଆମେ ଏହାର ପ୍ରତିବାଦ କଲୁ ଏବଂ ପ୍ରଶ୍ନକାଳରେ ଏ ପ୍ରତିବାଦ ଫଳରେ ମୁଲତବୀ ରହିଲା। ପ୍ରସଙ୍ଗ ହେଉଛି, ପୋଲାଭରମ ଆମର ଓଡ଼ିଶାର କଥା। ପୋଲାଭରମ ସମ୍ପର୍କରେ ଡବଲ ଇଞ୍ଜିନ୍ ସରକାର ଏବେ ନୂଆ କରିକି ଯିଏ ଆସିଛନ୍ତି, ସେ ଓଡ଼ିଶାର ସ୍ୱାର୍ଥ ବଦଳରେ କେନ୍ଦ୍ରର ସବୁ କଥାରେ ହଁ ମାରୁଛନ୍ତି। ଯଦି ମୋହନ ମାଝୀଙ୍କର ସରକାର ଆସିଛନ୍ତି, ସେମାନେ ଓଡ଼ିଶା ପାଇଁ ଆସିଛନ୍ତି ନା ଆନ୍ଧ୍ର ପାଇଁ ଆସିଛନ୍ତି, ସେ କଥା ସ୍ପଷ୍ଟ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହେଉଛି, ଓଡ଼ିଶାର ହଜାର ହଜାର ଆଦିବାସୀ ଯୋଉ ବିସ୍ଥାପିତ ହେବେ, ସେ ସମ୍ପର୍କରେ କିଛି ନୀତି ନିଆଯାଇ ନାହିଁ। କେନ୍ଦ୍ର ସରକାର ମଧ୍ୟ ପୋଲାଭରମ ପ୍ରକଳ୍ପରେ କୌଣସି ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନୁନାହାନ୍ତି। ସେ ସମୟରେ ଓଡ଼ିଶା ସରକାର କାହିଁକି ଚୁପ୍ ବସିଛନ୍ତି, ତାର ଜବାବ ଦିଅନ୍ତୁ। ଏହି ପ୍ରସଙ୍ଗ କେବଳ ବିଧାନସଭାରେ ନୁହେଁ କି ଦିଲ୍ଲୀରେ ନୁହେଁ, ଯଦି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବିଚାର କରିବେ, ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ। ଏ ଚେତାବନୀ ମଧ୍ୟ ଆମେ ଦେଇଛୁ।